ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର କହ୍ନେଇ ନଗରଟି ତଳୁଆ ଅଞ୍ଚଳ ହୋଇଥିବା କାରଣରୁ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏଠିକାର ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶିଳ୍ପନଗରୀ ନାଲକୋ ପ୍ରତିଷ୍ଠା ଦିନଠାରୁ ନାଲକୋ ଅଞ୍ଚଳରେ ବ୍ୟବସାୟ, ଠିକାଦାର ଏବଂ କିଛି କାଣ୍ଡସର ଲୋକେ ଏହି ଅଞ୍ଚଳରେ ଘର କରି ରହିଆସିଛନ୍ତି। 40 ବର୍ଷରୁ ଅଧିକ ସମୟ ହେବ ପ୍ରାୟ 1500ରୁ ଅଧିକ ଜନବସତି ଥିବା ଏହି ସାହିରେ ବର୍ଷା ହେଲେ 900 ଲୋକେ 3 ଫୁଟରୁ ଅଧିକ ପାଣିରେ ଯିବା ଆସିବା କରିଥାନ୍ତି। ଡ୍ରେନେଜ ସୁବିଧା ନଥିବାରୁ ଦୀର୍ଘ ଦିନ ଧରି ଏଭଳି ସମସ୍ୟା ଲାଗି ରହିଛି। ପ୍ରତ୍ୟେକ ବର୍ଷା ଦିନରେ କହ୍ନେଇ ନଗରରେ ରହୁଥିବା ଲୋକମାନେ ଜଳବନ୍ଦୀ ସମସ୍ୟା ଦେଖାଦେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ।
ଆଜ୍ଞା, ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ମଣିଷର ଅହଂଭାବ ପାଇଁ ଏ ପ୍ରୋବ୍ଲେମ୍ ଏଠି ଏରାଇଜ୍ ହେଉଛି ଏବଂ ଆମେ ତାଙ୍କୁ ବହୁତ ଥର ଆପ୍ରୋଚ୍ କଲୁ, ଅନୁରୋଧ କଲୁ, ତାଙ୍କ ପାଖକୁ ଯାଇକି ମଧ୍ୟ କ୍ଷମା ମାଗିଲୁ, ଭାଇ, ଆମକୁ କମ୍ ସେ କମ୍ ଏଇ ବିପଦରୁ ଆମକୁ ମୁକ୍ତି ଦିଅ ଏବଂ ବର୍ଷା ଦିନ ପାଣିଟା ବର୍ଷା ପାଣି। ତାଙ୍କ ନାଁ ଗୁଡ଼ିଆ ସାହୁ। ସେ କହିଲେ, ନାଇଁ, ମୁଁ ଆମ ରାସ୍ତା ଜାଗାକୁ ପାଣି ଛାଡ଼ିପାରିବି ନାହିଁ, ତେଣୁ ତୁମେ ତୁମର କ'ଣ କରିବା କଥା ତୁମର କର। ତେଣୁ ଆମେ ବହୁତ କାକୁତି ମିନତି ତାଙ୍କୁ ହେଲୁ। ପାଣି ସମସ୍ୟା ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଉଛୁ। ଏଇଟା ଓନ୍ଲି ବର୍ଷା ପାଣି।
ଏବେ ଚାହୁଁଛ?
ଆମେ ଚାହୁଁଛୁ ୟାର ସ୍ଥାୟୀ ପ୍ରତିକାର ଟିକେ କରାଯାଉ ଏବଂ ସମସ୍ତେ ଆମେ କେମିତି ବଞ୍ଚିକି ରହିପାରିବୁ ବର୍ଷା ଦିନେ, ତା'ର ସୁବନ୍ଦୋବସ୍ତ କଲେ ଆମେ ପ୍ରଶାସନ ପାଖରେ, କାଣ୍ଡସର ପଞ୍ଚାୟତ ପାଖରେ ଏବଂ ଆମେ ପାଖାପାଖି ଆମର ଯେଉଁମାନେ ରହିଲେ ପଡ଼ୋଶୀ, ତାଙ୍କ ପାଖରେ ମଧ୍ୟ ଆମେ ଚିର ଉପକୃତ ହେବୁ।
ଆପଣ ଏଠି ଡ୍ରେନ୍ର ବ୍ୟବସ୍ଥା ହେଇନି?
କିଛି ହେଇନି ଆଜ୍ଞା।
ଡ୍ରେନ୍ ପାଇଁ ଆଗରୁ କିଛି କୋଉଠି କରିଥିଲେ?
ବର୍ତ୍ତମାନ 4 ଫୁଟ ପାଣି ଅଛି ଆଜ୍ଞା।
ଏ ବିଷୟରେ କାହାକୁ ଜଣେଇଥିଲେ, ଅବଗତ କରିଥିଲେ?
ଆମେ ସରପଞ୍ଚ, ପୂର୍ବତନ ସରପଞ୍ଚ ବିଷ୍ଣୁ ବେହେରାଙ୍କୁ ନେଇକିନା ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ତହସିଲଦାରଙ୍କ ପାଖରେ ଆପ୍ଲିକେସନ୍ ଦେଇଥିଲୁ। ତହସିଲଦାର ମଧ୍ୟ ଅନୁଗୁଳକୁ ଆର୍ଆଇଙ୍କ ପାଖକୁ ପଠାଇଥିଲେ। ସେତେବେଳେ ସେ ଆର୍ଆଇ ବର୍ତ୍ତମାନ ଚେଞ୍ଜ ହେଇଗଲେ। ବର୍ତ୍ତମାନ ଆଜି ଏବେ ଯେଉଁ ନୂଆ ଆର୍ଆଇ ଥିଲେ, ସେ ମଧ୍ୟ ଆଜି ଅବଗତ ହେଇକିନା ଏଠାକୁ ଆସିଥିଲେ। ସେ ମଧ୍ୟ ଜିନିଷଟାକୁ ହୃଦୟଙ୍ଗମ କଲେ ଏବଂ ନିଜେ ଫିଲ୍ଡକି ଆସିକିନା ଅନୁଭବ କଲେ ପ୍ରକୃତରେ ଯେ କାଲି ସକାଳେ ଏଠି ପାଣି ଜମିକିନା ଯଦି କାନ୍ଥ ଭୁଷୁଡ଼ିକି କୌଣସି ପ୍ରକାର ମାନେ କାଲାମିଟି ଘଟେ, ତେଣୁ ଯେଉଁ ଲୋକ କିଛି କ୍ଷୟଖବରା ହୁଏ କି କେହି ମୃତ୍ୟୁବରଣ କରେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ। ତା ପୂର୍ବରୁ ସେ ସତର୍କ କରାଇଲେ ଯେ ପାଣିଟା କମ୍ ସେ କମ୍ ତୁମେ ପାସ୍ କର।
କେତେ ବାସିନ୍ଦା ଏଠି ଅଛନ୍ତି?
ଏଠି ଆମେ ଅଛୁ ବର୍ତ୍ତମାନ ଆପଣଙ୍କର 900।
ଆଜ୍ଞା, କ'ଣ କହିବି, ଏ କାନସର ପଞ୍ଚାୟତର କହ୍ନେଇନଗର ସ୍ୱତନ୍ତ୍ର ବାସିନ୍ଦା ଏମାନେ। ଯେତେବେଳେ ନାଲକୋ କାରଖାନାଟେ ନିର୍ମାଣ ହେଲା, କିଏ ଦୋକାନ କରିନା, କିଏ କଣ୍ଟ୍ରାକ୍ଟର କରିନା, ନିଜର ପେଟ ପାଟଣା କରିବା ପାଇଁ ଏଇ ଜାଗାଟିକି ସେମାନେ ସ୍ଥାୟୀ ଭାବରେ ଚୟନ କରିଥିଲେ। ଯେଉଁ ସମୟରେ ଚୟନ କଲେ, ଚୟନ ସମୟରେ ଯେଉଁ ଉକ୍ତ ଯେଉଁ ଜମିଦାର, ଯେଉଁମାନେ ପଟ୍ଟାଧାରୀମାନେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସବୁ ବିକ୍ରି ବଟା କରିନା ଏଇଟାକୁ ସର୍ବସାଧାରଣ ରାସ୍ତା ଭାବରେ ଛାଡ଼ିଦେଲେ ସମସ୍ତେ ଚଳପ୍ରଚଳ କରିବା ପାଇଁ। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ, ଆପଣ ନିଜେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଯେଉଁ କହ୍ନେଇନଗର ସିକି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କେତେ ହନ୍ତସନ୍ତ ଅବସ୍ଥାରେ ବସବାସ କରୁଛନ୍ତି। ଆପଣ ନିଜ ସ୍ୱଚକ୍ଷୁରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ସେ ଯେଉଁ ୟା ପୂର୍ବରୁ ଲାଷ୍ଟରେ ଯେଉଁ ଲୋକ ଅଛି, ତାଙ୍କର ଏ ରାସ୍ତାରେ କେବଳ ଚଳପ୍ରଚଳ ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ସେଇ ବର୍ଷା ପାଣି ଯାଉଛି ବୋଲି ସେ ବର୍ତ୍ତମାନ ସେ ଲାଷ୍ଟ ମୁଣ୍ଡରେ ଏକ ପ୍ରତ୍ୟେକ ବର୍ଷ, ଆଜିକି ପାଖାପାଖି 40 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ଗୋଟେ ଟିପି କ୍ରସର ଗୁଣ୍ଡ ପକାଇବା ଦ୍ୱାରା ଧୀରେ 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 ଲାଷ୍ଟରେ ଯେଉଁମାନେ ଘର କରିଛନ୍ତି, ସେ 10 ଫୁଟ ତଳେ ବର୍ତ୍ତମାନ ରହିଲେନି। କେତେବେଳେ କ'ଣ ହାନି ଲାଭ ଘଟିବ ତାହା କହିବା ସମ୍ଭବପର ନୁହେଁ। କେଉଁ ମୁହୂର୍ତ୍ତରେ ପ୍ରାଣହାନି ଘଟିବ। ତେଣୁ ମୁଁ ଯେତେବେଳେ ସରପଞ୍ଚ ନିଜେ ଥିଲି, ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲି। ପ୍ରଶାସନ ଆସିନା ତାକୁ ତାଗିଦ କରିଦେଲା। ତାପରେ ବି ସେ ଜଣେ ଅମାନିଆ ଲୋକ। ତେଣୁ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ସବୁଦିନ।
ସମସ୍ୟା ଆପଣ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ କାହାକୁ କହିଥିଲେ?
ଆମେ ତହସିଲଦାରକୁ ଏ ବିଷୟରେ ଅବଗତ କରିଥିଲୁ। ଆଜି ବି ଥାନା ବାବୁଙ୍କ ଉପସ୍ଥିତିରେ ପାଣି କାଟିବା ପାଇଁ ସେଇ ବ୍ୟକ୍ତିକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଇ ଯେଉଁ ଲୋକମାନଙ୍କୁ ପଡ଼ିଶୀ ଯେଉଁମାନଙ୍କ ଏଠି ବସବାସ କରୁଛନ୍ତି ଏଠି, ତାଙ୍କୁ ବି କହିଦେଲେ ଯେ ତୁମେ ପାଣି କାଟ, ଆମେ ତୁମ ପଛରେ ଅଛୁ। ପାଣି କାଟିଲା ପରେ କି ଆଉ ସେ ତାଙ୍କ ପ୍ରରୋଚନାରେ ଅନ୍ୟ ଜଣେ ଆସିକିନା କହୁଛି ନା ମୋ ଘରେ ପାଣି ପଶିଯାଉଛି। ତେଣୁ ସେ ବନ୍ଦ, ସେ ନିଜେ ଆଉ କିଛି କରୁନାହାନ୍ତି, ଅନ୍ୟ ଜଣଙ୍କ ମାଧ୍ୟମରେ ସେ ବର୍ତ୍ତମାନ ଚଳାଉଛି। ତେଣୁ ତାଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଏମାନେ ଯେହେତୁ ବାହାର ଲୋକ ବସବାସ ଆସିନା ଆଡ଼େ କରୁଛନ୍ତି, ଗଣ୍ଡଗୋଳରେ ତାଙ୍କର ମୁଖ୍ୟ କାରଣ ନୁହେଁ, ତାଙ୍କର ହେଲା ତାଙ୍କର ସମସ୍ୟାର ସମାଧାନ ତାଙ୍କର ମୁଖ୍ୟ କାରଣ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ଆମର ବର୍ତ୍ତମାନ ଆମେ ବିଧାୟକଙ୍କୁ ଏ ବିଷୟରେ ଅବଗତ କରିଥିଲୁ। ବିଧାୟକ ଯେହେତୁ ବିଧାନସଭା ଚାଲିଛି, ସେ ପରବର୍ତ୍ତୀ ସମୟ ନେଇଥିଲେ। ତେଣୁ ତହସିଲଦାର ଆମେ ଆର୍ଆଇକୁ ନିଜେ ଆର୍ଆଇଙ୍କ ଉପସ୍ଥିତିରେ ଜାଗାକୁ ଆମେ ଦେଖେଇଛୁ। ବର୍ତ୍ତମାନ ଆର୍ଆଇ ସାଙ୍ଗେ ସାଙ୍ଗେ ଯେତେବେଳେ ହୃଦୟଙ୍ଗମ କଲେ ଯାହା ସମ୍ବେଦନଶୀଳ ଘଟଣା, ସେ ତହସିଲଦାର ଏବଂ ଥାନା ବାବୁଙ୍କ ଉପସ୍ଥିତିରେ ଆଉ କାର୍ଯ୍ୟ କରିବା ପାଇଁ ତହସିଲଦାର ନିର୍ଦ୍ଦେଶ ଦେଲେ।
ତେଣୁ ଆସିଥିଲୁ। ପରବର୍ତ୍ତୀ ଯେଉଁ ପଦକ୍ଷେପ ନିଆଯିବ, ଆସନ୍ତାକାଲି ଆମର ଗୋଟେ ବୈଠକ ଅଛି। ବୈଠକରେ ନିଷ୍ପତ୍ତି କ୍ରମେ କହ୍ନେଇନଗର ସମସ୍ତେ ଏବଂ ସରପଞ୍ଚ ଏବଂ ନ୍ୟାୟ ସରପଞ୍ଚ ଏବଂ ସମସ୍ତ ଏଇ ଯେଉଁ କହ୍ନେଇନଗରବାସୀଙ୍କୁ ନେଇକିନା ଆମେ ତହସିଲଦାରଙ୍କ ପାଖରେ ଏକ ଦରଖାସ୍ତ କରିବୁ। ସିଏ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ କାର୍ଯ୍ୟ ହେବ।
ସେହିଭଳି ଚଳିତ ବର୍ଷ ମଧ୍ୟ ଆରମ୍ଭରୁ ପ୍ରଥମ ବର୍ଷରେ 4 ଫୁଟର ବର୍ଷା ଜଳ ସେ ଅଞ୍ଚଳରେ ଲହଡ଼ି ମାରୁଛି। ସାହିର ଶେଷ ମୁଣ୍ଡରେ ଥିବା ଜଣେ ଖଳ ପ୍ରକୃତିର ଲୋକେ ତାର ଘର ସାମ୍ନାରେ ମାଟି ବିଛାଇ ପାଣିକୁ ଅବରୋଧ କରିଦେଇଥିବାରୁ ରାସ୍ତାରୁ ପାଣିଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ। ସମସ୍ୟାର ସମାଧାନ ପାଇଁ କହ୍ନେଇନଗରବାସୀ ବଅଁରପାଳ ତହସିଲଦାରଙ୍କୁ ଅବଗତ କରାଇଥିଲେ। ସମସ୍ୟାର ଗୁରୁତ୍ୱକୁ ବୁଝି ତହସିଲଦାର କୁରୁଡୋଲର ରାଜସ୍ୱ ନିରୀକ୍ଷକକୁ ପଠାଇବା ସହ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, କିନ୍ତୁ ଏହାର ସମାଧାନ ହୋଇପାରିନାହିଁ। ଯାହାଫଳରେ 4 ଦିନ ହେବ ସେମାନେ ଜଳବନ୍ଦୀ ଭାବରେ ନିଜ ଘରଗୁଡ଼ିକ ରହିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।